ଆଗରୁ ବି ମୁଁ କହିଛି, ଏବେ ବି କହୁଛି ହେଲା। ସେ ପାଣି ଆକ୍ୱାଗାର୍ଡ଼ରୁ ପାଣି ଆଣିଥିଲି, ପାଣି ଆଣିକି ମୋ ରୁମ୍ରେ ଏଇଠି ରଖିଲି, ମୋ ରୁମ୍ରେ ରଖିଲି।
ହୁଁ
ରଖିଲା ପରେ ଖାଇବା ଧରିକି ଆସିଲି, ଆସିକି ସେ ସାର୍ଙ୍କୁ ନେଇକି ସେଇଠି ଥୋଇଦେଲି, ବାସ୍ ସେତିକି କଥା।
ହୁଁ
ସେ କହୁଛନ୍ତି ସେଇଟା ପରିସ୍ରା ବୋଲି, ମୁଁ ନେଇଛି ପାଣି, ବାସ୍ ସେଇଟା 2 ଦିନ ଭିତରେ ଗୋଟେ କ'ଣ କହିବ।
ହୁଁ। ନାଇଁ, ସେଇଟା ସେ ପରୀକ୍ଷା ଯେଉଁଟା କରାହେଇଥିଲା, ପାରଳାଖେମୁଣ୍ଡି ଲାବୋରେଟୋରୀ ପଠାହେଇଥିଲା, ସେଇଟା ପରିସ୍ରା ବୋଲିକିରି ମାନେ ରିପୋର୍ଟ।
ହଁ, ସେ ପରିସ୍ରା ବୋଲି କହୁଛନ୍ତି, ବଟ୍ ମୁଁ ପରିସ୍ରା କରିଛି କି? ସେଇଟା ପ୍ରୁଫ୍ କ'ଣ ଅଛି କି ସେଇଟା
ହଁ।
କହୁନାହାନ୍ତି।
ହୁଁ
ସେ କହୁଛନ୍ତି, ମୁଁ ମାନିଲି ସେ ପରିସ୍ରା ବୋଲିକି, ମୁଁ ପରିସ୍ରା କରିଛି ବୋଲି ପ୍ରୁଫ୍ କ'ଣ ଅଛି କି ଆଜ୍ଞା କହୁନାହାନ୍ତି?
ହୁଁ। ଆଚ୍ଛା, ସେ ପାଣି ସେ ଯେଉଁ କହୁଛନ୍ତି, ତାଙ୍କ ସହିତ ଆଉ 2 ଜଣ ମଧ୍ୟ ସେମାନେ ପିଇଛନ୍ତି ସେଇଟା।
ହଁ, ସେମାନେ ଥିଲେ, ଆମର ଷ୍ଟାଫ୍ ସେକେଣ୍ଡ ଥିଲେ, କାମ ଏଇ ଲୋକ କାମ ଯାକ କରୁଥିଲେ, ତାଙ୍କେ ବି ଥିଲେ।
ହୁଁ ହୁଁ
ତାଙ୍କେ ବି କହୁଛନ୍ତି ପରିସ୍ରା ବୋଲି। ସେକାନରୁ ମୁଁ ଖାଇକି ନେଇକି ରଖିଲା ପରେ ଏସବୁ ହେଇଛି ହେଲା, ବାସ୍ ସେତିକି।
ହୁଁ।
ଆଉ କ'ଣ?
ସେଇଟା ଆପଣଙ୍କ ଅଭିଯୋଗଟା ଆଣୁଛନ୍ତି ସେ?
କ'ଣ କହିଲେ?
ଆପଣଙ୍କୁ ଅଭିଯୋଗ କରୁଛନ୍ତି ସେ, ଆପଣ ଆଣିକି ଦେଇଥିଲେ ବୋଲିକି।
ଖାଇକି ନେବା ନେଇକି ରଖିଦେଲି, ବାସ୍।
ହଁ।
ସେଇଠୁ ଆସିଲା ପରେ ସେ ବୋତଲରେ ମିଶିଛି କି କ'ଣ ହେଇଛି ସେସବୁ କିଛି ମୁଁ ଜାଣିନି, ବାସ୍ ଭଗବାନ ଉପରେ ଛାଡ଼ି ଦେଇଛି ସେଟା ହେଲା।
ହୁଁ ହୁଁ। କ'ଣ ଚାହୁଁଛନ୍ତି ଆପଣ? ଆପଣର ଅଭିଯୋଗ ଆସିଛି, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଉ କ'ଣ କହିବା, ମୋର ଆଉ କିଛି କହିବାର ନାହିଁ। ସେ ତାଙ୍କୁ ବୁଝେଇଲେ ବି ସେ ଆଉ ବୁଝିଲେନି, କୁଆଡ଼େ କୁଆଡ଼େ କଥା ଗଲାଣି। ବାସ୍ ସେ ଉପରବାଲା ଉପରେ ଛାଡ଼ି ଦେଇଛି, ଯାହା ହେବା କଥା ହେବା ଆଉ।
ସେ ସାରେ ଆମର ୱାଟର ସାମ୍ପଲ୍ 24 ତାରିଖ ଦିନ ଆଣିଲେ, କହିଲେ ସେ ପାଣିଟାକୁ ଟିକେ ଟେଷ୍ଟ କର। ଆମେ ଅଲଗା ପାରାମିଟର ଟେଷ୍ଟ କଲୁ, ଅଲଗା ପାରାମିଟରରେ ପ୍ରାୟ ସେ ଭଲ ବାହାରିଲା। କିନ୍ତୁ ଆମୋନିଆଟା ଯେଉଁ ଟେଷ୍ଟ କରାହେଲା, ଆମୋନିଆଟା ଆମ ଲାବୋରେଟୋରୀ ଟେଷ୍ଟ ନୁହେଁ, ସେଇଟା FTK କିଟ୍ରେ ଟେଷ୍ଟ କରାହେଲା। ସେଇଟା 2.0 mg per L ବାହାରିଲା। ସେଇଟା 2.0, less than 2.0 ବାହାରିବା କଥା, 2.0 ବାହାରିଛି। ଯେହେତୁ ଆମେ ଜାଣିବାକୁ ପାଇଲୁ ସେଠିରେ ୟୁରିନ୍ ଟିକେ ଅଛି, କିଛି ପରିମାଣରେ ଅଛି। ଆଉ
ହୁଁ। ତ ସାର୍ଙ୍କର କ'ଣ ଅଭିଯୋଗ?
ସାର୍ଙ୍କର ସେଇଟା ଅଭିଯୋଗ ଥିଲା। ଆଉ କ'ଣ, ଆମେ ଆଉ ସାର୍ଙ୍କ ଆଖି ଆଗରେ ଆମେ କଲୁ, ସାମ୍ନାରେ କଲୁ।
ହୁଁ ହୁଁ ହୁଁ
ସାର୍ କହିଲେ ସେଇଟା ଡିଷ୍ଟ୍ରିକ୍ଟ ଲ୍ୟାବ୍ ଆମର ପଠାଇବା ପାଇଁ। ସେ ୱାଟର ସାମ୍ପଲ୍ ଆମେ ଡିଷ୍ଟ୍ରିକ୍ଟ ଲ୍ୟାବ୍ ପଠାଇଦେଲୁ ସଡ଼ନ୍।
ହୁଁ। ବର୍ତ୍ତମାନ ସେ ପାଣିରେ କ'ଣ ବାହାରିଛି?
କାରଣ ଆମୋନିଆ ବାହାରିଛି ଆଉ।
ସେ ଗତ ତାରିଖ 23 ତାରିଖ ଦିନ ରାତିରେ ମୋତେ ଜଣେ ଷ୍ଟାଫ୍, ଯିଏ ଶିବ ବୋଲି ଷ୍ଟାଫ୍, ସିଏ ପାଣି ନେଇକି ଆସିଲା। ମୋର ସେ ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ ପାଣି ନେଇକି ଆସିଲା। ସେଦିନ ମୋର ଦେହ ଖରାପ ଥିଲା ହେଲେ ମୁଁ ମେଡ଼ିସିନ ମଗାଇଥିଲି ଅନ୍ୟ ଷ୍ଟାଫ୍ ହାତରେ। ତ ଯେତେବେଳେ ମେଡ଼ିସିନଟା ଖାଇଲି, ପାଣିଟା ପାଟିରେ ପକାଇଲି, ମୋତେ ଲାଗିଲା କି ଏଇଟା ପିଇବା ପାଣି ନାହିଁ ବୋଲି ମୁଁ ପକାଇଦେଲି। ମୋ ସହିତ ଆଉ 2 ଜଣ ସେ ରୁମ୍ରେ ଥିଲେ, ଘନ ଆଉ ସୂର୍ଯ୍ୟ ବୋଲି 2 ଜଣ ଥିଲେ। ମୁଁ ସେଇ 2 ଜଣଙ୍କୁ କହିଲି କି ଏଇଟା ଦେଖ, ପାଣି ଭଳିଆ ଦେଖାଯାଉନି କହିବାରୁ ସେ କହିଲେ ନାଇଁ, ପାଣି ମେ ବି ପାଣି ହେଇଥିବ କହି ସେ 2 ଜଣ କନଜ୍ୟୁମ୍ ବି କଲେ। ଢୋକେ 2 ଢୋକ ଲେଖେ ସେମାନେ କନଜ୍ୟୁମ୍ ବି କଲେ। ତାପରେ ସେ ମୋତେ ଥଣ୍ଡା ହେଇଥିଲା ହେଲେ ମୁଁ ଜାଣିପାରିଲିନି, ସେଇଟା ସ୍ମେଲ୍ରୁ ମୁଁ ଜାଣିପାରିଲିନି। ବାକି ସେଦିନ ସ୍ମେଲ୍ କରିକି କନଫର୍ମ କଲି ନାଇଁ, ଏଇଟା ୟୁରିନ୍। ତା ନେକ୍ସଟ ଡେ ମୁଁ ଆମର ଏଇ ଲାବୋରେଟୋରୀରେ ଟେଷ୍ଟ କରେଇଲି, ଯେଉଁଥିରେ ଏମୋନିଆ କଣ୍ଟେଣ୍ଟ ଅଧିକ ବାହାରିଲା, ମୋର୍ ଦେନ୍ 2। ମାନେ ପ୍ରିଲିମିନାରୀ ଟେଷ୍ଟରେ ହିଁ ଜଣାପଡ଼ିଲା କି ମୋର୍ ଦେନ୍ 2 ଏମୋନିଆ ବାହାରିଲା, ମାନେ ସେଇଥିରେ ୟୁରିଆ ଥିବ। ୟୁରିଆ ଅଛି ମାନେ ସେଇଟା କନଫର୍ମ ହେଲା କି ୟୁରିନ୍ ବୋଲି। ଇଭେନ୍ ସେମ୍ ସାମ୍ପଲ୍ ମୁଁ ପଠାଇଥିଲି ଡିଭିଜନ୍ ଅଫିସ୍ ଗଜପତି, ପାରଳାଖେମୁଣ୍ଡି ଗଜପତିର।
ହୁଁ
ସେଇଠି ସେମାନେ କନଫର୍ମ କଲେ କି ନାଇଁ, ଏଇଟା ୟୁରିନ୍ ୱାଟର୍ ବୋଲି।
ହୁଁ
ବାକି ମୁଁ ଯେଉଁଦିନ ଘଟଣା ହେଲା ତା ପରଦିନ ମୁଁ SDO ସାର୍ଙ୍କୁ ଜଣେଇଲି କି ଏମିତି ଏମିତି ଘଟଣା ହେଇଛି। SDO sir ଖାମଖିଆଲ ନେଲେ, କହିଲେ କି ହଁ, ଏମିତି ହେଇ, ଆପଣ ତ ନୂଆରେ ଆସିଛନ୍ତି, ଆପଣଙ୍କ ସହିତ ଏମିତି କିଏ କରିଦିଅ ବୋଲି କହି ସେ କିଛି ଆକ୍ସନ୍ ନେଲେନି। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଫର୍ଦର ଚିଠିପତ୍ର କଲି, ଡାଇରେକ୍ଟର ଅଫ୍ ଡ୍ରିଙ୍କିଂ ୱାଟରକୁ ଚିଠି କଲି, EICଙ୍କୁ ଚିଠି କଲି। କିଛି ହେଲେ ନ ହେବାରୁ ମୁଁ ଗତକାଲି 30 ତାରିଖ ଦିନ ମୁଁ ଉଦୟଗିରି ଥାନାରେ ମୁଁ କେସ୍ ଗୋଟେ ଦେଇଛି, ଷ୍ଟାଫ୍ କନସର୍ନ ଷ୍ଟାଫ୍ ନାଁରେ।
ହୁଁ ହୁଁ।
ଆଉ ଯାହା ବି ଡିଟେଲ୍ସ ଅଛି ସବୁ ରିପୋର୍ଟ ସବୁ ଯାକ ଆଟାଚ୍ କରିକି ମୁଁ ଦେଇଛି।
ଆଚ୍ଛା, ଏ ଘଟଣା କିଏ କରିଛି ଆପଣଙ୍କର ଯିଏ ଶିବ ଯିଏ?
ଦେଖନ୍ତୁ, ମୁଁ ଆସିଥିଲି 22 ତାରିଖ ଦିନ, ଘଟଣା ଘଟିଛି 23 ତାରିଖ ଦିନ। ତ 24 ଘଣ୍ଟା ଭିତରେ ମୁଁ ଅଧେ ଟାଇମ୍ ତ ମୁଁ ଗୋଟେ ସାଇଡ଼୍ ବୁଲିବାକୁ ଯାଇଥିଲି, ତ ମୁଁ ନଥିଲି ହିଁ, ଅଧେ ଟାଇମ୍ ନଥିଲି ହିଁ।
ହୁଁ।
ତ ଷ୍ଟାଫ୍ମାନଙ୍କ ସହିତ ବି ମୋର ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ ହେଲେନି, କିଏ କେଉଁଠିର କ'ଣ ଏପର୍ଯ୍ୟନ୍ତ ମୁଁ ଠିକ୍ସେ ଜାଣି ବି ନଥିଲି। ତ ମୁଁ ଏମିତି କାହାକୁ ସସ୍ପେକ୍ଟ ହିସାବରେ ତ ମୁଁ କହିପାରିବିନି। ବାକି ପାଣି ସିଏ ଆଣିକି ଦେଇଥିଲା, ତ ମେ ବି ସିଏ କରିଥିବ, ନହେଲେ ତାକୁ ଫସାଇବା ପାଇଁ କିଏ କିଛି ଷଡ଼ଯନ୍ତ୍ର କରିଥିବ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନାଇଁ, ମୁଁ ଚାହୁଁଛି କି ଏ ଜିନିଷଟା ଗୋଟେ ମୋର ରାଇଟ୍ ଉପରେ ଇନଫ୍ରିଙ୍କମେଣ୍ଟ ହେଇଛି।
ତ ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ। ଯିଏ କରିଛି, କଲପ୍ରିଟ୍ ଆଣ୍ଡ the cause, ମୋତେ ଏ ଦୁଇଟା ଜିନିଷ ଜାଣିବାର ଅଛି କି ଏ ଜିନିଷ କରିଛି କିଏ ଆଉ କରିଥିବାର ପଛରେ କ'ଣ କାରଣ ଅଛି। ମୁଁ ଆସିକି ଗୋଟେ ଦିନ ହେଇଛି, ଗୋଟେ ଦିନରେ ଏମିତି କିଛି ହେଇଯିବ ବୋଲି। ଏବେ ଆମେ ସମସ୍ତେ 900 ପିଲା ନ୍ୟୁ ଜଏନ୍ କରୁଛୁ, କାହା ସହିତ କ'ଣ ଅସୁବିଧା ହେବ, କିଏ ରେସ୍ପନ୍ସିବିଲିଟି କିଏ ନେବ? ନୂଆ ସବୁ ପିଲା ନୂଆ ଜାଗାରେ ପୋଷ୍ଟିଂ ହେଇଛନ୍ତି, ନିଜ ଡିଷ୍ଟ୍ରିକ୍ଟରେ ଆମକୁ ମିଳିନାହିଁ। ତ ସମସ୍ତେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଯାଇ ଜଏନ୍ କରିଛନ୍ତି, କିଏ 200 କିଲୋମିଟର ଦୂରରେ, କିଏ 300, କିଏ 400 କିଲୋମିଟର ଦୂରରେ ଜଏନ୍ କରିଛନ୍ତି। ତ ମୁଁ ତ ଘର ପାଖରେ ଥାଇକି ମୋ ସହିତ ଏମିତି ହେଲା, ଆଉ କାହା ସହିତ କ'ଣ ହେଲେ କିଏ ରେସ୍ପନ୍ସିବଲ୍ ହେବ? ଏସବୁ ଯାହା ହେଲେ ଦେଖିବାକୁ ପଡ଼ିବ ନା।
ଆଚ୍ଛା, ଆପଣଙ୍କର ସ୍ୱାସ୍ଥ୍ୟ ବି ଖରାପ ହେଇଥିଲା?
ହଁ, ମୋର ଯେଉଁଦିନ ମୁଁ ଏଇ ଜିନିଷ କନଜ୍ୟୁମ୍ କରିଥିଲି, ତା ନେକ୍ସଟ ଡେ ମୋର ଥ୍ରୋଟ୍ ପୁରା ଇନଫେକ୍ସନ୍ ହେଇଯାଇଥିଲା। ମୁଁ ଏଇଠି ଉଦୟଗିରି ମେଡ଼ିକାଲରେ ନେଇକି ଦେଖେଇଥିଲି, ସେଇଠି ବି ଡକ୍ଟର କନଫର୍ମ କରିଥିଲେ କି ମୋର ଥ୍ରୋଟ୍ ଇନଫେକ୍ସନ୍ ହେଇଛି। ମୁଁ ସେଇ ଜିନିଷ ଥାନାରେ ବି ଆଟାଚ୍ କରିଦେଇଛି। ଆଉ ଏଇଠି ଠିକ୍ ହେଲାନି, ତା 2 ଦିନ ପରେ ମୁଁ ଗଲି ବ୍ରହ୍ମପୁର ମେଡ଼ିକାଲରେ ବି ଦେଖେଇଛି।
ଏବେ ସ୍ୱାସ୍ଥ୍ୟ ଏବେ କେମିତି ଅଛି?
ସିଟି ହସ୍ପିଟାଲ। ଏବେ ଯାହା ପାଇଲେ ଟିକେ ଠିକ୍ ଅଛି, ଷ୍ଟିଲ୍ ଦେହ ଖରାପ ଅଛି ମୋର।